କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ବିଡିଓଙ୍କ ପାଇଁ ବାହାରିଲା ଜିଲ୍ଲା ଓଏସ୍ ସଂଘ। ତେବେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ଛୁଟିରେ ଗଲେ ବିଡିଓ ତିଲୋତ୍ତମା ପୃଷ୍ଟି। ରାଜନଗର ବ୍ଲକ କାର୍ଯ୍ୟାଳୟର ବିଡିଓଙ୍କ ଚାମ୍ବର ଭିତରେ ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ବିଡିଓଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଟେବୁଲରେ ଥିବା କମ୍ପ୍ୟୁଟର ଉଠାଇ ବାଡ଼େଇବା ପାଇଁ ଉଦ୍ୟମ ହୋଇଥିଲେ ଏବଂ ଯେଉଁଥିପାଇଁ ରାଜନଗର ବ୍ଲକରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାକୁ ନେଇ ରାଜନଗରରେ ଉତ୍ତେଜନା ଦେଖାଦେଇଥିଲା। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଜଣେ କାର୍ଯ୍ୟରତ ବିଡିଓଙ୍କୁ ବ୍ଲକ ଭିତରେ ପଶି, ତାଙ୍କ ଚାମ୍ବର ଭିତରେ ପଶି କିଭଳି ଭାବେ ଆକ୍ରମଣ କରାଗଲା ଏବଂ ଯେତେବେଳେ ଇଏ ଘଟଣାଟି ଘଟିଲା, କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା, ବିଜେଡି କହିଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପଟେ ଯେଉଁ ଓଏସ୍ ସଂଘ ରହିଛି, ସିଏ ମଧ୍ୟ ବାହାରିଛନ୍ତି, ସାମ୍ନାକୁ ଆସିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ଏ ଘଟଣା, ମହିଳା ବିଡିଓକୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣକାରୀଙ୍କ ବିରୋଧରେ ମାମଲା ପୋଲିସ ରୁଜୁ କରିସାରିଛି। ବିଡିଓଙ୍କ ପାଇଁ ପୁରା ଓଏସ୍ ସଂଘ ବାହାରିଛି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛନ୍ତି। ଏପଟେ ଯେଉଁ ବିଡିଓଙ୍କୁ ଆକ୍ରମଣ କରାଯାଇଛି ତିଲୋତ୍ତମ ପୃଷ୍ଟି, ସେ ଛୁଟିରେ ଯାଇଛନ୍ତି। ରାଜନଗର ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଚାମ୍ବର ଭିତରେ ପଶି ଏ ଘଟଣା ଘଟାଇଛନ୍ତି ଦୁର୍ବୃତ୍ତମାନେ। ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ବିଡିଓଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ଟେବୁଲରେ ଥିବା କମ୍ପ୍ୟୁଟର ଉଠାଇ ତାଙ୍କୁ ବାଡ଼େଇବା ପାଇଁ ଉଦ୍ୟତ ହୋଇଥିଲେ।
ଯେହେତୁ ଆଜି ପର୍ଯ୍ୟନ୍ତ 4 ଦିନ ବିତିଗଲେ ବି, ଥାନାରେ ଏଫଆଇଆର ଦେଲେ ବି ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। ଯେହେତୁ ଆଜିକି 9 ଜଣ, ଦେଢ଼ ବର୍ଷ ଭିତରେ 9ଟା ବିଡିଓ ବର୍ତ୍ତମାନ ରାଜନଗରରୁ ଗଲେନି। କୌଣସି ବିଡିଓ ରାଜନଗର ରହିବା ପାଇଁ ଇଚ୍ଛୁକ ନୁହନ୍ତିନି। ନୂଆ କରି ଗୋଟେ ମ୍ୟାଡ଼ାମ ଆସିଥିଲେ, ତାଙ୍କୁ ବି ଆକ୍ରମଣ କରିଛନ୍ତି। ଆମର ଦାବି ହେଉଛି, ଆସାମୀ ଯୋଉ ଦୋଷୀ କରିଛି, ଅଶ୍ଳୀଳ ବ୍ୟବହାର କରି ମ୍ୟାଡ଼ାମ ଯୋଉ ଶୋଧିଛନ୍ତି, ଗାଳି ଦେଇଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ସେଇ ପ୍ରତିବାଦରେ ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି, ଏଇ ଗଣଧାରଣା ବ୍ଲକ ପରିସରରେ ଜାରି ରହିବ, ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି।
2 ତାରିଖ ଦିନ ଏଇ ଘଟଣାଟି ଘଟିଛି ବୋଲି ବିଡ଼ିଓ ଜଣେଇଥିଲେ ଏବଂ ଏ ବାବଦରେ ଜିଲ୍ଲା ଓଏସ୍ ସଂଘର ସବୁ ଅଧିକାରୀମାନେ 3 ତାରିଖ ଦିନ ସନ୍ଧ୍ୟାରେ ଏ ଆଲୋଚନା କରିଥିଲେ ସଂଘର ବୈଠକରେ ଏବଂ ଏଥିରେ ଏହି ପ୍ରକାର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଦାବି ମଧ୍ୟ ରଖିଛୁ।
ଏ ବିଷୟରେ ଆମର ଯେଉଁ ଏଫଆଇଆର୍ ଦିଆହେଇଛି ବ୍ଲକ ତରଫରୁ, ତ ତା ଉପରେ ଇନଭେଷ୍ଟିଗେସନ ଆରମ୍ଭ ହେବ। ଏସ୍ପିଙ୍କ ସାଙ୍ଗରେ ଆମେ କଥା ହେଇଛି ଏବଂ ସେଇଟା ସେ ଇନଭେଷ୍ଟିଗେସନ କରିବେ। ବ୍ଲକ ତରଫରୁ ତ ଏଫଆଇଆର୍ ଦିଆହେଇଛି ଏବଂ ତାରି ଉପରେ ଏସ୍ପି ଏବଂ ପୋଲିସ ଟିମ୍ ଆଜି ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିବେ। ସେଟା ପୋଲିସ ଇନଭେଷ୍ଟିଗେସନ କରିଲେ ଜଣାପଡ଼ିବ କ'ଣ, କୋଉ ଦିଗରେ ସେ କରିବେ। ଲିଖିତ ଭାବରେ ଯୋଉଟା ଦେଇଛନ୍ତି, ସେଟା ଓଏସ୍ ଆସୋସିଏସନ, ଡିଷ୍ଟ୍ରିକ୍ଟର ଓଏସ୍ ଆସୋସିଏସନ ତରଫରୁ ଗୋଟେ ବୈଠକ ବି ହେଇଥିଲା ଶନିବାର ଦିନ ଏବଂ ତାର ଯୋଉ ରେଜଲ୍ୟୁସନ ହେଇଛି, ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ସେଦିନ ଯାହା ଘଟଣା ହେଇଛି, ସେଇ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଟିକେ ଦିନେ 2 ଦିନ ଛୁଟିରେ ରହିବେ ଏବଂ ତାପରେ ସେ ଆସିବେ।
ଏ ଘଟଣାକୁ ନିନ୍ଦା କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ୟା ଭିତରେ ବିଜେଡି ମଧ୍ୟ ଘଟଣାକୁ ନିନ୍ଦା କରିବା ସହିତ ପ୍ରେସମିଟ୍ କରି ଇଏ ପୁରା ସମ୍ପୂର୍ଣ୍ଣ ଘଟଣାକୁ କହିବା ସହିତ କେମିତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛି ବିଜେଡି।
କୋଉଭଳି ଭାବରେ ବିଜେପି ଶାସନକୁ ଆସିଲା ପରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ବର ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। କାହା ସୁରକ୍ଷାରେ ଆଜି ବିଜେପି ବିଧାୟକ ପ୍ରାର୍ଥୀ ରାଜନଗରର ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଜଣେ ମହିଳା ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବା ସତ୍ତ୍ୱେ? କହିବାର ତାତ୍ପର୍ଯ୍ୟ, ଓଡ଼ିଶାରେ କୌଣସି ଆଇନ କାନୁନକୁ ବିଜେପି ଦଳ ବା ତାଙ୍କ ନେତାମାନେ, ତାଙ୍କ ବିଧାୟକମାନେ ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କର ସରକାରୀ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି କୌଣସି ସମ୍ମାନ ନାହିଁ ଏବଂ ସେମାନେ ଏ ମାଡ଼ ମରାମରି କରିକି ପ୍ରମାଣିତ କରିସାରିଲେଣି ଯେ ସରକାରଙ୍କ ଉପରେ ବି ତାଙ୍କର ଭରସା ନାହିଁ।
ସରକାର କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯଦି ସରକାର ତୁରନ୍ତ ଅପରାଧୀମାନଙ୍କୁ ଗିରଫ ନ କରନ୍ତି, ଆଇନର ଶାସନ ପ୍ରତିଷ୍ଠା ନ ହୁଏ, ରାଜନଗର ବ୍ଲକରେ ବିକାଶ ଯଦି ବାଧାପ୍ରାପ୍ତ ହୁଏ, ବାଧ୍ୟ ହେଇକି ସାଧାରଣ ଜନତା ରାଜରାସ୍ତାକୁ ଆସିବେ। ମୁଁ ତାର ନେତୃତ୍ୱ ନେବି ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆମେ ନିଶ୍ଚିତ ଭାବରେ ସୁରକ୍ଷା ଦେବୁ, ସରକାରଙ୍କୁ ସେଠି ସବକ ଶିଖେଇବୁ।
ରାଜନଗର ପ୍ରତିନିଧି ତ୍ରିଲୋଚନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ତ୍ରିଲୋଚନ, ଏ ଗୋଟେ ନିନ୍ଦନୀୟ ଘଟଣା, ଯେତେବେଳେ ଜଣେ ସରକାରୀ କର୍ମଚାରୀ କାମ କରୁଛନ୍ତି, ସିଏ ମଧ୍ୟ ଅଫିସରେ ସୁରକ୍ଷିତ ନୁହନ୍ତି। ମହିଳା ଜଣକ ବିଡିଓ ମହିଳାଙ୍କୁ ଆକ୍ରମଣ ଘଟଣା ବର୍ତ୍ତମାନ ବିଭିନ୍ନ ଆଡ଼ୁ ନିନ୍ଦା କରାଯାଉଛି। ସଂଘ ମଧ୍ୟ ଏନେଇ ବାହାରିଛି କି ଯେଉଁମାନେ ଅଛନ୍ତି ଏଥିରେ ସମ୍ପୃକ୍ତ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ତାଜା ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ, ବିଜେପି ସରକାର ନାରୀ ସୁରକ୍ଷାର କଥା କହୁଛି, ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଛି, କିନ୍ତୁ ରାଜନଗର ବ୍ଲକରେ ଜଣେ ମହିଳା ବିଡିଓଙ୍କ ଉପରେ ଆକ୍ରମଣକୁ 4 ଦିନ ବିତି ଯାଇଛି। ୟା ଭିତରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରପଞ୍ଚ, ସଭ୍ୟ ଏବଂ ଯେଉଁ ରହିଛନ୍ତି ଜିଲ୍ଲା ପରିଷଦ ମାନେ ଆଜି ରାଜନଗର ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯେ ମହିଳା ବିଡିଓଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ବୋଲି ଖୁଲମଖୁଲା ଭାବେ କହିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଯେଉଁମାନେ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଓଏସ୍ ସଂଘ ମଧ୍ୟ ଜିଲ୍ଲାପାଳକୁ ଭେଟିଛନ୍ତି, ତାଙ୍କ ଦାବି ଜଣାଇଛନ୍ତି କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ମହିଳା ବିଡିଓଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଦେଖନ୍ତୁ, ଘଟଣାକୁ ଯେତେବେଳେ 4 ଦିନ ବିତି ଯାଇଛି, ଏପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଛନ୍ତି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆପଣ କେନ୍ଦ୍ରାପଡ଼ା ଏସ୍ପିଙ୍କ କଥା କୁହନ୍ତୁ, ସରକାରୀ ସ୍ତରରେ ଯେଉଁମାନେ ରହୁଛନ୍ତି, ବିଧି ବ୍ୟବସ୍ଥାରେ ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହିଛି, ଜଣେ ମହିଳା ବିଡିଓଙ୍କ ଉପରେ ଆକ୍ରମଣ ହେଉଛି, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ତ୍ୱରିତ ଗ୍ରହଣ କରାଯିବା କଥା ତାହା ଦେଖିବା ପାଇଁ ମିଳୁନାହିଁ। ଏ ଆନ୍ଦୋଳନ ଦିନକୁ ଦିନ ତେଜିବାରେ ଲାଗିଛି। ବର୍ତ୍ତମାନ ସରକାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଗୁରୁତ୍ୱପୂର୍ଣ୍ଣ କଥା କି ବର୍ତ୍ତମାନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, କାହିଁକିନା ବିଡିଓଙ୍କୁ ଆକ୍ରମଣ କରାଯାଇଛି। ବର୍ତ୍ତମାନ ସ୍ୱାଭାବିକ ଭାବେ ଚାଲିଛି କାର୍ଯ୍ୟ?
ଦେଖନ୍ତୁ, ଯେହେତୁ ମହିଳା ବିଡିଓ ଜଣକୁ ଆକ୍ରମଣ କରାଯାଇଛି, 4 ଦିନ ବିତି ଯାଇଛି, କାହାକୁ ଧରାଯାଇ ନାହିଁ ବା ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେଥିପାଇଁ ଯେଉଁମାନେ ସରପଞ୍ଚ ମାନେ ରହୁଛନ୍ତି, ସରପଞ୍ଚ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ବ୍ଲକ ପରିସରରେ ଧାରଣାରେ ବସିଛନ୍ତି, ଗେଟ୍ରେ ତାଲା ପକାଇ ଦେଇଛନ୍ତି, କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଯୋଉ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସାଧାରଣ ଲୋକେ ବ୍ଲକକୁ ସେମାନଙ୍କର କାର୍ଯ୍ୟ କରିବା ପାଇଁ ବା ସମସ୍ୟା ସମାଧାନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। କୌଣସି କର୍ମଚାରୀଙ୍କୁ ମଧ୍ୟ ସରପଞ୍ଚ ମାନେ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନେ ବ୍ଲକ କାର୍ଯ୍ୟାଳୟ ପରିସରକୁ ପ୍ରବେଶ କରାଇ ଦେଉନାହାନ୍ତି।
ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ନିନ୍ଦନୀୟ ଘଟଣା କି ଜଣେ ମହିଳା ବିଡିଓଙ୍କୁ ବ୍ଲକ କାର୍ଯ୍ୟାଳୟରେ ତାଙ୍କ ଚାମ୍ବରରେ ପଶି ଆକ୍ରମଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ସରପଞ୍ଚମାନେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କୌଣସି କାମ ହୋଇପାରୁନି, ସାଧାରଣ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଏହାକୁ ନେଇ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ କରିଛି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇଥିବା ବେଳେ ଜଣେ ମହିଳା ବିଡିଓ ମଧ୍ୟ ନିଜ କର୍ମକ୍ଷେତ୍ରରେ, ନିଜ ଅଫିସରେ ସୁରକ୍ଷିତ ନୁହନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ୟା ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏ ନେଇ ଦାବି କରାଯାଉଛି। ଏ ସଂଘ ମଧ୍ୟ ଏ ନେଇ ଫେରାଦ ହୋଇଛି। ସମୟ ଶେଷ ହୋଇଛି, ଲେଡିସ୍ ୱେଟ୍ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।